ନମସ୍କାର। ଆମର ଚ୍ୟାନେଲ ଆସିଛି ଦେଓଗାଁ ପାଖ ଗାଁ ହାତୀସରା। ହାତୀସରାରେ ଅଛନ୍ତି ଏକ ଅତି ପରିଶ୍ରମୀ ସ୍ୱୟଂ ସହାୟକ ଗୋଷ୍ଠୀ, ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖନ୍ତୁ ମା ମାନେ କେମିତି ସେମାନେ ପରିଶ୍ରମ କରୁଅଛନ୍ତି, କେମିତି ସେମାନେ ମୁହଁର ମାସ୍କ ଏବଂ ଅଙ୍ଗନବାଡ଼ି ଛୋଟ ପିଲାମାନଙ୍କର ଡ୍ରେସ୍ ଏବଂ ସ୍କୁଲର ପୁଅ ଝିଅମାନଙ୍କର ଡ୍ରେସ୍ ଗୁଡ଼ାକ ସେମାନେ ବନେଇବାରେ ଲାଗିଅଛନ୍ତି। ଏଇଟା ହେଉଛି ଦେଓଗାଁ ପାଖର ହାତୀସରା ଗାଁ। 10 ଜଣଙ୍କୁ ନେଇକି ଚାଲିଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ହେଉଛି ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏଇ ମା ମାନେ ଦୀର୍ଘ ବର୍ଷ ହେଲା ଏଇ କାମରେ ସେମାନେ ନିୟୋଜିତ ହେଇକି ସେମାନେ ପରିଶ୍ରମ କରୁଅଛନ୍ତି ଏବଂ ଦେଓଗାଁ ବ୍ଲକ ଟୋଟାଲ ସବୁ ଏରିଆରେ ସେମାନେ ଏ ବିଷୟ ଗୁଡ଼ାକ ବନେଇକି ମାନେ ସମସ୍ତ ସ୍କୁଲମାନଙ୍କୁ ବା ଅଙ୍ଗନବାଡ଼ି ସେକ୍ଟରକୁ ସେମାନେ ପହଞ୍ଚାଉଅଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ଏହା କରିକି ସେମାନେ ଖୁସିରେ ସେମାନେ ନିଜର କାମକୁ ଆହୁରି ଆଗକୁ ବଢ଼ାଉଅଛନ୍ତି। ଦେଖନ୍ତୁ, ମାସ୍କ ଗୁଡ଼ାକ ଅଛି। ଆଉ ସେ ମାସ୍କ ଆମେ ଜାଣିବାକୁ ପାଇଲୁ 7000 ମାସ୍କ ସେମାନେ ବନେଇଥିଲେ ଏବଂ ସେଥିରୁ 1000 ମାନେ ଲୋକମାନଙ୍କୁ ମାଗଣାରେ ସେମାନେ ଦାନ କରିଥିଲେ ମାସ୍କ ଗୁଡ଼ାକ। ଆଉ ଏଇ କରୋନାର ପରିସ୍ଥିତିରେ ସେମାନେ କରୋନାକୁ ଠୁ ସତର୍କ ରହିକି ମୁହଁରେ ମାସ୍କ ଲଗେଇକି, ଦେଖନ୍ତୁ ସମସ୍ତେ ମାସ୍କ ଲଗେଇଛନ୍ତି, ଦୂରତା ମ୍ୟାନେଜ କରିକି ସେମାନେ ନିଜର କାମକୁ ଆଗକୁ ଆଗକୁ ବଢ଼େଇବାରେ ଲାଗିଅଛନ୍ତି। ଆମେ ଶୁଣିବାକୁ ପାଉଛୁ ସେମାନେ ଇଚ୍ଛା ପ୍ରକାଶ କରୁଅଛନ୍ତି ଯେ ଆମକୁ ଅଲଗା ବ୍ଲକ ଦେଲେ ମଧ୍ୟ ଆମେ ଖୁସି ହେବୁ। ତେଣୁକରି ସରକାରଙ୍କୁ ଅନୁରୋଧ କରୁଅଛନ୍ତି। ଏଇ ଦେଖନ୍ତୁ, ସେମାନେ ମାସ୍କ ମଧ୍ୟ ବଣ୍ଟନ କରୁଅଛନ୍ତି। ଆଉ ସେମାନେ ନିଜର କାମକୁ ଆଗକୁ ଆଗକୁ ବଢ଼େଇବାରେ ଲାଗିଅଛନ୍ତି। ସାରା ଗାଁକୁ ସେମାନେ ମାସ୍କ ବଣ୍ଟନ କରୁଛନ୍ତି ଫ୍ରିରେ, ମାଗଣାରେ। ଏଠୁ ବଢ଼ିକି ମାନେ କରୋନା ଯୋଦ୍ଧା ଆମେ କେଉଁଠୁ ପାଇବା? ଏଇ ମା ମାନଙ୍କର ଉତ୍ସାହ ଏବଂ ଉଦ୍ୟୋଗ ଦେଖିକି ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଅଛୁ, ଏଇ ମା ମାନଙ୍କୁ ଦେଓଗାଁ ବ୍ଲକ ଅନ୍ତର୍ଗତ ଆହୁରି ଅଲଗା ବ୍ଲକକୁ ଯଦି ଦେଲେ ସେମାନେ କାମ କରିପାରିବେ ବୋଲିକି କହୁଅଛନ୍ତି। ଦେଖନ୍ତୁ ମା ମାନଙ୍କର ପରିଶ୍ରମ, ଦେଖନ୍ତୁ ମା ମାନେ କେମିତି ସୁନ୍ଦର ଭାବରେ ମେସିନରେ ସେମାନେ ସିଲେଇ କରିକି ନିଜର କାମକୁ ଆଗକୁ ବଢ଼ାଉଅଛନ୍ତି। 6-7ଟା ମେସିନ୍ ଅଛି ଆଉ ସେ ମେସିନରେ ସେମାନେ ନିଜର କାମକୁ ଆଗକୁ ଆଗକୁ ବଢ଼ାଉଅଛନ୍ତି। ଏଇ ଗ୍ରୁପର ସମ୍ପାଦିକା, ସଭାନେତ୍ରୀ ସମସ୍ତଙ୍କର ସହିତ ଆମେ ମାନେ ସାକ୍ଷାତ ହେଲୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ସ୍କିପ୍ କରିବେ ନାହିଁ ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦୟାପୂର୍ବକ ଆପଣ ଦେଖିଲେ ଆମେ ଖୁସି ହେବୁ। ତେଣୁକରି ପ୍ରିୟ ବନ୍ଧୁମାନେ, ଏଇଭଳିଆ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିବେ ଆଉ ସେଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଏଇଭଳିଆ ଉଦ୍ୟୋଗ ଏବଂ ଉତ୍ସାହରେ କାମ କରିକି ଲୋକସେବା କରିକି ମାନେ ନିଜେ ବି ଆଗକୁ ବଢ଼ନ୍ତୁ। ତେଣୁକରି ରାଜ୍ୟ ସରକାରକୁ ସେମାନେ ଅନୁରୋଧ କରୁଅଛନ୍ତି ଯେ ଆମକୁ ଆହୁରି ଯଦି କିଛି ସରକାରୀ ସାହାଯ୍ୟ ଅଛି ସେ ଦିଅନ୍ତୁ ଏବଂ ଅଲଗା ଅଲଗା ବ୍ଲକକୁ ଯଦି ଦେଲେ ମଧ୍ୟ ଆମେ ସେ ବ୍ଲକକୁ ମଧ୍ୟ ଅଙ୍ଗନବାଡ଼ି ଡ୍ରେସ୍ କିମ୍ବା ସ୍କୁଲ ଡ୍ରେସ୍ ଆମେ ବଣ୍ଟନ କରିପାରିବୁ ବୋଲିକି ସେମାନେ କହୁଅଛନ୍ତି। ତେଣୁକରି ଏଇ କରୋନାର ପରିସ୍ଥିତିରେ ମଧ୍ୟ ସେ ମା ମାନେ ଦେଖନ୍ତୁ ଏ ଭିଡ଼ିଓକୁ CDPOଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସେମାନେ 2220 ଟଙ୍କା ସେମାନେ ପ୍ରଦାନ କରିଥିଲେ ବା ଦେଇଥିଲେ।
ଆସନ୍ତୁ, ବର୍ତ୍ତମାନ ତାଙ୍କର ମୁଖରୁ କିଛି ଦୁଇ ପଦ ଶୁଣିନେବା ଆବଶ୍ୟକ।
ବର୍ତ୍ତମାନ ଆମେ ଦେଓଗାଁ ପାଖର ହାତୀସରା ଗାଁକୁ ଆସିଛୁ ଏବଂ ସାଇରାମ ସ୍ୱୟଂ ସହାୟକ ଦଳ ପାଖରେ ପହଞ୍ଚିଛୁ। ଆଉ ସେମାନେ ଅଙ୍ଗନବାଡ଼ି ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ ତିଆରି କରିବାରେ ସେମାନେ ସାହାଯ୍ୟ କରୁଅଛନ୍ତି, ମାସ୍କ ବି। ତ ଏଇ କୋଭିଡ଼-19 ବା କରୋନା ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ସେମାନେ କାମ ମଧ୍ୟ କରିଅଛନ୍ତି। ତେଣୁକରି ସାଇରାମ ସ୍ୱୟଂ ସହାୟକ ଦଳ ଗୋଷ୍ଠୀର ପ୍ରେସିଡେଣ୍ଟ ମହୋଦୟଙ୍କର ପାଖକୁ ମୁଁ କ୍ୟାମେରା ନେଉଛି ଏବଂ ତାଙ୍କ ପାଖରୁ ଆମେ ଦୁଇ ପଦ କିଛି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେନ୍ କରୋନାର ପରିସ୍ଥିତିରେ ଆପଣମାନେ ଯେନ୍ କପଡ଼ା ବନାଲେ, ମାସ୍କ ବି ବନାଲେ, ତ ଏଥିର ଭିତରେ କିଛି ତାର ମାନେ ଅସୁବିଧା ହେଲା କେଁ?
ହଁ ଆଜ୍ଞା, ଅସୁବିଧା ହେଇଥିଲା ଯେ ଅସୁବିଧା ନଗଲା, ଆମେ ସମସ୍ୟା ସମାଧାନ କରି କରି କଲୁ କାମ।
ଆଚ୍ଛା, ଅସୁବିଧା ହେଲେ ବି ଆପଣମାନେ ତାମାନେ କାମଟା ମ୍ୟାନେଜ୍ କଲେ?
ମ୍ୟାନେଜ୍ କଲୁ।
ଆଚ୍ଛା, ଆପଣମାନେ ଯେତେବେଳେ କାମ କରସନ୍ ସେଇ ସମୟରେ ବର୍ତ୍ତମାନ ତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ମାସ୍କ ଲଗାବାର କଥା, ତାପରେ ଦୁରିଆ ଦୁରିଆ ରହିବାର କଥା, ତ ଇ ସବୁ ବିଷୟ ଆପଣଙ୍କର ଚାଲିଛି?
ହଁ, ଚାଲିଛି ଆଜ୍ଞା। ଆମେ ହଁ, ଦୁରିଆ ଦୁରିଆ ରହିକରି ଆମେ ମାସ୍କ ତିଆରି କଲୁ, ମାସ୍କ ବାନ୍ଧି କରି ସବୁ ମାସ୍କ ତିଆରି କରୁଛୁ।
ଦୂରତା ମ୍ୟାନେଜ୍ କରୁଛନ୍? ଆଚ୍ଛା, ହଁ, ଆଚ୍ଛା, ଆପଣମାନେ କେତେଟା ବ୍ଲକର ମାନେ କରୁଛନ୍ ଏ କପଡ଼ାଟା? ଦେଓଗାଁ ବ୍ଲକର?
ଦେଓଗାଁ ବ୍ଲକର।
ଆଚ୍ଛା, ଯଦି ଆପଣମାନଙ୍କୁ ସରକାର ଅଧିକା ଅଲଗା ଏରିଆର ଯଦି ଦେଲେ ଆପଣମାନେ କରିପାରିବେ?
ହଁ ଆଜ୍ଞା, କରିପାରମୁ।
ଆଚ୍ଛା, ନିଶ୍ଚୟ ସରକାର ଏଥିର ପ୍ରତି ପଦକ୍ଷେପ ନେବେ ବୋଲିକରି ଆମେ ଅନୁରୋଧ କରୁଛୁ। ତ ତାର ବାହାରେ ଆପଣଙ୍କର ମା ମାନେ କେତେଟା ମେମ୍ବର୍ସ ଅଛନ୍?
10ଟା ମେମ୍ବର୍ସ।
10ଟା ମେମ୍ବର୍ସ ଅଛନ୍। ଆଚ୍ଛା, ତ କୋଭିଡ଼-19 ଭିତରେ ଏଇ କରୋନାର ପରିସ୍ଥିତିରେ ଆପଣମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡସ୍କେ କିଛି କିଛି ଦେଇଛନ୍?
ହଁ, ଦେଇଛନ୍ ଆଜ୍ଞା, 2200 ଟଙ୍କା ଦେଇଛନ୍।
2200 ଟଙ୍କା ଦେଇଛନ୍। ଆଚ୍ଛା, ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଏବେ କାମ ଚାଲିଛି କି ଅସୁବିଧା ଅଛି?
ନାଇଁ, ଚାଲିଛି କାମ।
ଆଚ୍ଛା, ତ ବର୍ତ୍ତମାନ ଯେନ୍ ସ୍କୁଲ ମାନେ ବନ୍ଦ ଅଛେ କିମ୍ବା ଅଙ୍ଗନବାଡ଼ି ସେକ୍ଟର ବି ବନ୍ଦ ଅଛେ, ଫିର୍ ବି ଆପଣମାନଙ୍କର କାମ ଚାଲିଛି?
ହଁ, ଚାଲିଛି।
ଆଚ୍ଛା, ତ ଟୋଟାଲ 10ଟା ମେମ୍ବର ଅଛନ୍?
ହଁ, 10ଟା ମେମ୍ବର।
ଆଚ୍ଛା, ତ ଇ କାମ କରବାରେ କେଭେ କେନ୍ତା କିଛି ଅସୁବିଧା କାଣା ଆପଣମାନଙ୍କର ହେଇଛି?
ହେଇଛି ଯେ ସାର୍, ମ୍ୟାନେଜ୍ କରିନେଇଛୁ।
ଆଚ୍ଛା, ତ ମେସିନ୍ ଆପଣଙ୍କର କେତେଟା ଖଣ୍ଡେ ଅଛି? ପାଞ୍ଚ ଛଅଟା?
ଛଅଟା ଅଛି।
ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖୁଛୁଁ ଯେ ଏଇ କୋଭିଡ଼-19 ସମୟରେ ମାନେ ବହୁତ ଜିନିଷର ଦରଦାମ ମାନେ ବି ବଢ଼ିଯାଇଛି। ଯେନ୍ଟା ଆମେ 10 ଟଙ୍କାକେ କିଣୁଥିଲା, ଗୋଟେ ଏକ୍ଜାମ୍ପଲ୍ କହୁଛେ ମୁଇଁ, 20 ବି ହେଇଛି। ତ ମାନେ ପଇସା ପତ୍ରର ହିସାବେ କି କିଛି ହିସାବେ ଆପଣଙ୍କର କିଛି କଷ୍ଟ ଆସିছে କେଁ?
ହଁ, ଆସିଛି ଯେ ଏନ୍ତା
ମ୍ୟାନେଜ୍ କରବାର୍ ଲାଗି ପଡ଼ୁଛେ ଆଉ।
ମ୍ୟାନେଜ୍ କରିବାକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କର ବ୍ଲକରେ ମା ମାନେ ଆପଣମାନେ ତ ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କହିଲେ ମାନେ ବହୁତ ନାଁ ଅଛି। ତ ଇ ଭିତରେ ଦେଗାଁ ବ୍ଲକ ଭିତରେ କିଛି କରୋନା କାହା କାହାକେ ବାହାରିଥିଲା?
ହଁ, ବାହାରିଛି।
ଆଚ୍ଛା, ତ ଆପଣମାନେ ବର୍ତ୍ତମାନ ଯେନ୍ ନୂଆଖାଇ ପର୍ବଟେ ଆମର ଗଲା, ତ ନୂଆଖାଇ ପର୍ବ ଭଲସେ ପାଳନ କରିପାରିଲେ?
ହେନ୍ତା ହିସାବେ ହେଲାନ।
ଆଚ୍ଛା, ହଁ, ବର୍ତ୍ତମାନ ଯେହେତୁ କରୋନା ଲାଗିରି ସମସ୍ତଙ୍କର ହାଡ଼ ଭାଙ୍ଗି ଯାଇଛେ ବୋଲେ ସେଥିର୍ଲାଗି ଏନ୍ତା ମାନେ ସମସ୍ତେ ନୂଆ ଶସ୍ୟ ଖାଇକରି ଗୋଟେ ମାନିଛୁଁ ନାଇଁ କେଁ? ମାନେ ଯେନ୍ ମଜା ମଜଲିସଟା ଏଥର ଟିକେ ଶିଥିଳି ଗଲା। ଆଚ୍ଛା, ସରକାରଙ୍କର ପକ୍ଷରୁ ଆଉ କିଛି ଯେନ୍ ଲୋନ୍ ଫୋନ୍ ମାନେ ବି ବର୍ତ୍ତମାନ ଆନାଉନ୍ସମେଣ୍ଟ ଚାଲିଛି, ତ ଆପଣମାନେ କିଛି ନେବାର ଇଚ୍ଛୁକ ଅଛନ୍ କେଁ? ସରକାରକେ ଜଣେଇ ପାରବେ?
ହଁ, ନେବାର ଇଚ୍ଛା ଅଛି ଆଜ୍ଞା।
ଆଚ୍ଛା, ଯଦି ସରକାର ମାନେ ଯଦି କିଛି ଲୋନ୍ ଫୋନ୍ ଇଏ ଦେବେ ବୋଲେ ଆପଣମାନେ ଆଣବାର୍ ଲାଗି ଇଚ୍ଛା କରୁଛନ୍?
ହଁ, କରୁଛୁ।
ଆଚ୍ଛା, ତ ଠିକ୍ ଅଛେ ମା ମାନେ, ଆପଣମାନଙ୍କର ପାଖକେ ଆମେ ଆସିଲୁ ଆଉ ଦୁଇ ପଦ ଆପଣମାନଙ୍କର ପାଖରୁ ଆମେ ବୁଝିଲୁ ଆଉ ବହୁତ ଭଲ ଲାଗଲା ଆପଣଙ୍କର ସାଇରାମ ସ୍ୱୟଂ ସହାୟକ ଦଳକେ। ଆଉ ଆମେ ସରକାର ମହୋଦୟକୁ ଅନୁରୋଧ କରୁଛୁଁ ଯେ ସାଇରାମ ସ୍ୱୟଂ ସହାୟକ ଦଳ ଯେଉଁ ଅଙ୍ଗନବାଡ଼ି ଆଉ ସ୍କୁଲର କପଡ଼ା ବନଉଅଛନ୍ତି, ଅନ୍ୟାନ୍ୟ ବ୍ଲକର ବି ଯଦି ତାଙ୍କୁ ଦେବେ ତାହେଲେ ବି ସେ ମା ମାନେ କରିପାରିବେ ବୋଲିକି କହୁଅଛନ୍ତି। ତେଣୁକରି ସରକାର ମହୋଦୟ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତି ଟିକେ ନଜର ଦୃଷ୍ଟି ରଖିଲେ ଆମେ ଖୁସି ହେବୁ। ଠିକ୍ ଅଛି ମା ମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଆମର ଚ୍ୟାନେଲକୁ ଆପଣମାନେ ସମୟ ଦେଇଥିବାରୁ। ନମସ୍କାର।